ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମର ଅଫିସରେ ଭଗବାନ ବାବୁ ଟିକେ ମନ୍ତ୍ର ପଢ଼ିକି ଶୁଣେଇବେ। ଆଉ ସମସ୍ତେ ବଇଛନ୍ତି, କାହାର ମାନେ କାମଧନ୍ଦା କିଛି ନାହିଁ, ସମସ୍ତେ ବସିଛନ୍ତି। ଆଉ ମନ୍ତ୍ରଟା ଟିକେ ଶୁଣେଇବେ, ମନ୍ତ୍ରଟା ଟିକେ ଶୁଣିବା। ଆସ ଭଗବାନ ବାବୁ, ମନ୍ତ୍ରଟା କୁହ।
ନମସ୍କାର, ମୁଁ ଭଗବାନ ସ୍ୱାଇଁ। ଆଉ କିଛି ଶିକ୍ଷା।
କୋଉଟା ଘର? ତମ ଘର ଭଗବାନ ବାବୁ?
ଘର ଗାଁରେ।
ଆଜ୍ଞା।
ଆଚ୍ଛା।
ଚାଳ ନା ଛାତ?
ଛାତ ଘର।
ହଁ।
ସାଇଡ଼ରେ ଟିକେ ଚାଳ ଅଛି।
ହୁଁ, ଆଉ ମନ୍ତ୍ରଟା ପଢ଼େଇବ, ତାକୁ ବୁଝେଇବ।
ଓମ୍ ପରମାତ୍ମେନ ନମଃ।
ଟିକେ ଆବାଜ ଦିଅ।
ନ ଧନಂ ନ ଜନಂ ସୁନ୍ଦର ରୂପಂ କବିତା ଜଗଦୀଶ କାମୟେ। ମମ ଜନ୍ମାନି ଜନ୍ମାସ୍ୟ ଭଗବତಂ ଭକ୍ତଃ ଅହେତୁମକତ୍ୱୟମ୍। ଅର୍ଥାତ୍ ହେ ପ୍ରଭୁ ଜଗଦୀଶ, ଧନ ମାଗୁନାହିଁ, ଜନ ମାଗୁନାହିଁ, ସୁନ୍ଦର ସ୍ତ୍ରୀ ମାଗୁନାହିଁ, କବିତା ମଧ୍ୟ ସୁନ୍ଦର ମାଗୁନାହିଁ। ମୋର ହୃଦୟ ଶୁଦ୍ଧ ଭକ୍ତି ଭାବ ଜାଗ୍ରତ କର ପ୍ରଭୁ, ଜନମ ଜନମ ତୁମର ନାଁ ଗାଉଥିବି। ଜୟ ଜଗନ୍ନାଥ।
ଆଉ ଭଗବାନ ବାବୁ, ତମ ନିଜ ଗାଁଟା?
ନିଜ ଗାଁ ନୀଳମାଧବ, କଣ୍ଟିଲ, ଡିଷ୍ଟ୍ରିକ୍ଟ ନୟାଗଡ଼।
ଟିକେ ନୀଳମାଧବ ବିଷୟରେ ଟିକେ କହିଲ।
ନୀଳମାଧବ ହେଉଛି ଶବର ରାଜା ଆମର ଶ୍ରୀ ଶ୍ରୀ ବିଦ୍ୟାପତି ଆମର ନୀଳମାଧବଙ୍କୁ ଠାବ କରିକି ତାଙ୍କୁ ନୀଳମାଧବ ମନ୍ଦିର ପ୍ରତିଷ୍ଠା କରି ସେଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ସେ ମହାନଦୀ କୂଳରେ ଅବିବାହିତ ହେଉଛି। ତେଣୁ ସେ ଜାଗା ସୁନ୍ଦର, ଅତି ସୁନ୍ଦର, ମନୋରମ ବହୁତ। ଆପଣ ଥରେ ବୁଲି ଆସନ୍ତୁ, ଦେଖିବେ, ଜାଣିବେ କଣ୍ଟିଲର ମହତ୍ଵ କ'ଣ।
ନାଇଁ, ଏବେ ବି କ'ଣ ସେଠି ମହାପ୍ରସାଦ ଯୋଉ ଭୋଗ ହେଉଛି?
ଏବେ ସବୁ ଚାଲିଛି।
ଆଉ କିଛି ରହସ୍ୟ ଅଛି?
ପଣ୍ଡାମାନେ ଟିକେ ମାରିବା ପାଇଁ ପଟି ବାଟ ପାଉନାହାନ୍ତି, ହେଲା।
ଆଉ କିଛି ରହସ୍ୟ ମନ୍ଦିର ବିଷୟରେ?
ସବୁ ଅଛି। ସେଠିକାର ଗୋଟେ ଏକ ପୋଖରୀ ଅଛି। ସେ ପୋଖରୀ ହେଉଛି ନାରାୟଣୀ ପୀଠ। ନାରାୟଣୀ ପୀଠ ମାନେ ସେ ପୋଖରୀରେ କୌଣସି ଗାଈ କିମ୍ବା କୌଣସି ମଣିଷ ସେଠାକୁ କେହି ଯାଆନ୍ତିନି। ସେ ଭାରି ଆଲୌକିକ ଘଟଣା ସେଠାରେ ଘଟୁଛି। ତେଣୁକରି ସେଇଟା ଗୋଟେ ଭଲ ଜାଗା ଅଛି।